ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ଛକ ନିକଟ ସରକାରୀ ବସଷ୍ଟାଣ୍ଡ ରାସ୍ତାକଡ଼ରେ ଠିଆ ହୋଇଥିବା ଶୁଭଶ୍ରୀ ବସ୍କୁ ଏକ ଟ୍ରକ୍ ଅଚାନକ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି କୁଟ୍ରାଗଡ଼ ଗ୍ରାମର ରାଜା ପୂଜାରୀ ଓ କେବଡ଼ା ତୁଳା ଗ୍ରାମର ମହିଳା ତୁଳସା ମେଣ୍ଡା ବୋଲି ଜଣାପଡ଼ିଛି। ରାଜା ପୂଜାରୀ ବସ୍ର ହେଲ୍ପର ଭାବେ କାମ କରୁଥିବା ଜଣାପଡ଼ିଛି। ବସ୍ ଘଟଣାସ୍ଥଳରେ ଛିଡ଼ା ହୋଇଥିବା ବେଳେ ହେଲ୍ପର ଜଣକ ବସ୍ ପଛ ରୋଡ ସାଇଡ୍ରେ ଠିଆ ହୋଇଥିଲେ। ଠିକ୍ ସେତିକି ବେଳେ ରାୟଗଡ଼ା ପଟୁ ଏକ ଟ୍ରକ୍ ଅଚାନକ ଆସିଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ବସ୍କୁ ଧକ୍କା ଦେବା ଫଳରେ ସେଠାରେ ଥିବା ଜଣେ ମହିଳା ଓ ବସ୍ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ତୁଳସା ବିଷମ କଟକ ମେଡିକାଲରୁ ଚିକିତ୍ସା ହୋଇସାରିବା ପରେ ଘରକୁ ବସ୍ରେ ଫେରି ମୁନିଗୁଡ଼ା ବସ୍ଷ୍ଟାଣ୍ଡରେ ଓହ୍ଲାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା ପରେ ଆଘାତପ୍ରାପ୍ତ ରାଜା ଓ ତୁଳସାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପହଞ୍ଚାଇଛନ୍ତି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଥିବା ରାଜାକୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ତୁଳସାକୁ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ମୁନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୌଦାମିନୀ ବେହେରା, ଏସ୍ଆଇ ହେମଲତା ଶବର, ଚକ୍ରଧର ବେହେରା, ସାଗର ପ୍ରସାଦ ନାୟକ, ଉତ୍କଳ ବିଜୟ ମହାନ୍ତି ପ୍ରମୁଖ ପୋଲିସ ବାହିନୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିବା ସହ ଆହତମାନଙ୍କୁ ରାୟଗଡ଼ା ଓ ବିଷମକଟକ ମେଡିକାଲକୁ ପଠାଇବାରେ ସହାୟତା କରିଛନ୍ତି। ଏଠାରେ ପ୍ରକାଶ ଥାଉ କି ମୁନିଗୁଡ଼ା ବସଷ୍ଟାଣ୍ଡ ନିର୍ମାଣାଧୀନ ଥିବାରୁ ବସଷ୍ଟାଣ୍ଡ ସମ୍ମୁଖରେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁନିଗୁଡ଼ାରୁ ଧନୁପୁସୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।